ଆସନ୍ତାକାଲି ଦିନ 10ଟାରେ ବସିବ କଂଗ୍ରେସ ରାଜନୈତିକ ବ୍ୟାପାର କମିଟି ବୈଠକ, ଯେଉଁଥିରେ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହେବ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ଓଡ଼ିଶା ବନ୍ଦକୁ ରାଜ୍ୟବାସୀ ସମର୍ଥନ ଦେଇଛନ୍ତି ବୋଲି କଂଗ୍ରେସ କହିଛି। ଆଗକୁ ଏହି ଆନ୍ଦୋଳନକୁ ତୃଣମୂଳ ସ୍ତରକୁ ନେବା ପାଇଁ ପ୍ରସ୍ତୁତି କରାଯିବ ବୋଲି କହିଛି ଦଳ।
ଏବଂ ଆସନ୍ତାକାଲି ସକାଳେ ଆଉ ଗୋଟିଏ ବଡ଼ ପ୍ରସ୍ତୁତି ବୈଠକ ହେବ। କଂଗ୍ରେସର ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ପ୍ରାୟ 10ଟା ସମୟରେ ପୁଣି ଥରେ ଆହୁତ ହେଇଛି ଏବଂ ଯେହେତୁ ଏହି ପ୍ରସଙ୍ଗରେ ସାରା ରାଜ୍ୟର ସମର୍ଥନ ଅଛି, ରାଜ୍ୟବାସୀଙ୍କର ସମର୍ଥନ ଅଛି, ଏହାକୁ କେମିତି ପୁରା ତୃଣମୂଳ ସ୍ତର ପର୍ଯ୍ୟନ୍ତ ନିଆଯାଇପାରିବ, ଆମର ଯାହା ଯାହା ଦାବି ଅଛି, ନ୍ୟାୟିକ ତଦନ୍ତ ଆମର ଦାବି।
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଏଥିରେ ଓଡ଼ିଶାର ଜନସାଧାରଣଙ୍କର ଅଦ୍ଭୁତପୂର୍ବ ସହଯୋଗ, ଏ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି। ଏହା ଲୋକମାନଙ୍କ ମନରେ ଥିବା କ୍ଷୋଭକୁ ପ୍ରକାଶ କରୁଛି ଏବଂ ଆପଣମାନେ ଯେଉଁ ସହଯୋଗ ପ୍ରଦାନ କରିଛନ୍ତି, ତେଣୁ ରାଜ୍ୟବାସୀଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।